ଆଚ୍ଛା, ଏ ଯୋଉ ସଙ୍ଗମ ଏଜ୍, ଆମେ ଯୋଉଟାକୁ ସଙ୍ଗମ ଏଜ୍ ବୋଲି କହନ୍ତି ବା ବିଶେଷ କି ସାଉଥ ଇଣ୍ଡିଆର, okay, Sangam age in South India is a landmark in her history. South ଇଣ୍ଡିଆର ଗୋଟେ କ୍ଲାସିକ ପିରିୟଡ ବା ଗୋଲ୍ଡେନ ପିରିୟଡ ଥିଲା ସଙ୍ଗମ age. Okay, Sangam age is a unique institution of the early Tamils. ଏଇ ଯୋଉ ସଙ୍ଗମ ଗୁଡା, ଓକେ, ବିଶେଷ ଏଜ୍ କହିଦେଲି, ସରି, ସଙ୍ଗମଟା ହଉଛି ଗୋଟେ unique institution of early Tamils. Early Tamil ମାନଙ୍କର ଏଇଟା ହଉଛି ଗୋଟେ ୟୁନିକ୍ ଇନଷ୍ଟିଟ୍ୟୁସନ। ଆଉ ଏଇଥିରୁ ହିଁ ଆମେ ସେଇ ସମୟର ହିଷ୍ଟ୍ରିଟାକୁ ଆମେ କନଷ୍ଟ୍ରକ୍ଟ କରନ୍ତି। ଓକେ, ଆଉ ସଙ୍ଗମ ଏଜ୍ ଏଇଥିପାଇଁ କହିଲେ ଯେ ଆକ୍ଚୁଆଲି ଗୋଟେ ତାମିଲ ୱାର୍ଡ ଅଛି, ଓକେ, ତାମିଲ ୱାର୍ଡ, ଓକେ, ସରି, ସଙ୍ଗମଟା ହଉଛି ତାମିଲ ୱାର୍ଡ, ସେଇଟା ହଉଛି ସାଂସ୍କ୍ରିଟ ୱାର୍ଡ ସଂଘର ଗୋଟେ ହଉଛି ଭର୍ସନ। ଓକେ, ସାଂସ୍କ୍ରିଟ ୱାର୍ଡ ସଂଘ, ସଂଘର ଗୋଟେ ମଡିଫାଇ ଫର୍ମ ହଉଛି ସଙ୍ଗମ। ଆଉ ଏଇ ସଙ୍ଗମଟା କଣ, କାହାର ସଙ୍ଗମ ନା ତାମିଲ ପୋଏଟ୍ସ, ତାମିଲ ଇଣ୍ଟେଲେକ୍ଚୁଆଲ ମାନଙ୍କର ଇଏ ହଉଛି ସଙ୍ଗମ। ଓକେ, ଆଉ ଆମର ଯଦି କହିବା ଆମେ ଯାହା ଆମେ ଜାଣନ୍ତି ସଙ୍ଗମ ଲିଟରେଚର ଗୁଡାରୁ କିମ୍ବା ଟ୍ରାଡିସନ ଗୁଡାରୁ ଯାହା ଜାଣନ୍ତି, ଆମର ଏରାଉଣ୍ଡ ତିନିଟା ସଙ୍ଗମ ହେଇଥିଲା। ଓକେ, ତିନିଟା ସଙ୍ଗମ ହେଇଥିଲା ବା ଥ୍ରୀ ସଙ୍ଗମ ହେଇଥିଲା। ଆଉ ଯଦି କହିବା ସେଇ ଭିତରୁ ଯୋଉଟା ଆମର ହିଷ୍ଟ୍ରିକାଲ ଯୋଉଟା, ସେଇଟା ହଉଛି ଥାର୍ଡ ସଙ୍ଗମ। ଆଉ ସବୁ ସଙ୍ଗମ ଗୁଡା ପାଣ୍ଡ୍ୟ କିଙ୍ଗଡମ ରେ ହେଇଥିଲା। ଓକେ, କୋଉ କିଙ୍ଗଡମ ରେ ହେଇଥିଲା? ପାଣ୍ଡ୍ୟ କିଙ୍ଗଡମ ରେ। ୟାକୁ ମନେ ରଖିବେ ସବୁ। ପାଣ୍ଡ୍ୟ କିଙ୍ଗଡମ ର ଯୋଉ ଡିଫରେଣ୍ଟ କ୍ୟାପିଟାଲ ଗୁଡା ସବୁ ଥିଲା ଡିଫରେଣ୍ଟ ଫେଜ ରେ, ସେଇ କ୍ୟାପିଟାଲ ଗୁଡାରେ ହିଁ ହେଇଥିଲା। ଓକେ, ମାନେ ସେଇ କ୍ୟାପିଟାଲ ସିଟି ଗୁଡାରେ ହିଁ ସଙ୍ଗମ ହେଇଥିଲା। ଆମେ ଦିଟା ଷ୍ଟୋରି ବି ଦେଖିବା ତାକୁ ରିଲେଟେଡ। ତ ଫାଷ୍ଟ ସଙ୍ଗମ ଯୋଉଟା, ଓକେ, ଫାଷ୍ଟ ସଙ୍ଗମ ଯୋଉଟା ସେଇଟାକୁ ମଦୁରାଇ, ଓକେ, ସେଇ ସମୟର ମଦୁରାଇ ବା ଦେନ୍ ମଦୁରାଇ କୁହାଯାଏ, ଦାନ ମଦୁରାଇ। ଏଇଟା ହଉଛି ଏଇଥିରେ ହେଇଥିଲା ସେଇଟା, ବା ସାଉଥ ମଦୁରାଇ, ମଦୁରାଇର ସାଉଥ, ଓକେ, ସେଇଥିରେ ହେଇଥିଲା। ଆଉ ୟାର ଯଦି କହିବା, ୟାର ଯୋଉ ପ୍ରପାଉଣ୍ଡର ଥିଲେ ବା ଯିଏ ୟାର ଲିଡର ଥିଲେ, ସିଏ ହଉଛନ୍ତି ସେଜ ଅଗସ୍ତ୍ୟ। ଓକେ, ସେଜ ଅଗସ୍ତ୍ୟ। ଆଉ ଏଇ ଫାଷ୍ଟ ସଙ୍ଗମ ଏରାଉଣ୍ଡ 4449 ଜଣ ପୋଏଟକୁ ନେଇକି ହେଇଥିଲା, ସ୍ପାନିଂ ଇୟର 4400 ଇୟର୍ସ ପର୍ଯ୍ୟନ୍ତ ସ୍ପାନ ହେଇଥିଲା ସେଇ ପିରିୟଡ। ଆଉ ସେଇ ସମୟ ଭିତରେ ପାଖାପାଖି 89 ଜଣ କିଙ୍ଗଙ୍କ ଅଣ୍ଡରରେ ହେଇଥିଲା ବା ଫାଷ୍ଟ ସଙ୍ଗମ 89 କିଙ୍ଗଙ୍କ ଟାଇମକୁ ଦେଖିଥିଲା। ଆଉ ଏଇ ସମୟରେ ପାଖାପାଖି 4449 ଜଣ ପୋଏଟ ଥିଲେ, ଲିଡର ଥିଲେ ସେଜ ଅଗସ୍ତ୍ୟ। ଓକେ, ସେମିତି ଆଉ ଏଇଟା ହେଉଥିଲା ମଦୁରାଇରେ ହେଇଥିଲା। ଓକେ, ମଦୁରାଇ, ଓଲ୍ଡ ମଦୁରାଇ ବା ସାଉଥ ମଦୁରାଇ ଆପଣ କହିପାରିବେ। ସେମିତି ସେକେଣ୍ଡ ସଙ୍ଗମ ବି ହେଲା ସେମିତି ପାଣ୍ଡ୍ୟ କିଙ୍ଗଡମର କପଟପୁରମରେ। ଓକେ, କପଟପୁରମରେ ହେଇଥିଲା। ଆଉ ଏଥିରେ ଏରାଉଣ୍ଡ 3700 ପୋଏଟ, 3700 ଇୟର ତାର ଯଦି ଟାଇମ ସ୍ପାନଟା, ଆଉ କିଙ୍ଗ ହେଲେ 59 କିଙ୍ଗସ। ଓକେ, ସେମିତି ଯଦି ଥାର୍ଡ ସଙ୍ଗମ ଆମେ କହିବା, ଓକେ, ଥାର୍ଡ ସଙ୍ଗମ ଯଦି କହିବା, ଥାର୍ଡ ସଙ୍ଗମ ର ଟାଇମ ପିରିୟଡ ହଉଛି ମାନେ ସେଟା ବି ହେଇଥିଲା ମଦୁରାଇରେ, 1850 ବର୍ଷର time span, around 49 kings ଆଉ 449 ପୋଏଟ୍ସ କୁ ନେଇକି ହେଇଥିଲା। ଓକେ, ଏତିକି ହେଲା ଜିନିଷକୁ ନେଇକି ଆମର ସେଇଟା ମାନେ ଯଦି କହିବା ତିନିଟା ସଙ୍ଗମ ହେଇଥିଲା। ସଙ୍ଗମ ମାନେ ଗୋଟେ ପ୍ରକାର ଗୋଟେ ସଂଗଠନ କହିପାରିବା ଆମେ, ସଂଘ କହିପାରିବା, ଯୋଉମାନେ କି ବହୁତ ଗୁଡାଏ କବିତା କୁହନ୍ତୁ, ପଦ୍ୟ କୁହନ୍ତୁ, ଗଦ୍ୟ କୁହନ୍ତୁ, ସବୁ ରଚନା କରିଥିଲେ। ଓକେ, ସବୁ ଲେଖିଥିଲେ। ଆଉ ସେଇ ଗୁଡାକୁ ହିଁ ନେଇକି, ଯେହେତୁ ଆମେ ସେଇ ସମୟର ସୋସାଇଟିଟାକୁ ଆମେ ଏଇ ଟେକ୍ସଟ ଗୁଡାରୁ ହିଁ ଜାଣନ୍ତି, ସେଇଥିପାଇଁ ସେଇ ପିରିୟଡଟାକୁ ଆମେ ମୋଟାମୋଟି ଭାବରେ କଣ କୁହନ୍ତି? ସଙ୍ଗମ ଏଜ୍ ବୋଲି କହନ୍ତି। ଓକେ, ସଙ୍ଗମ ଏଜ୍ କହିବାର ମେନ୍ ରିଜନଟା ହେଲା ସେଇଟା। ତ ଯୋଉ ଲିଟରେଚର ଗୁଡାକୁ ବେଷ୍ଟ କରିକି ହେଇଛି, ସେଇ ସଙ୍ଗମ ଲିଟରେଚର ଗୁଡା କଣ ଆଗ ଦେଖିବା। ଓକେ, ସେଇ ସଙ୍ଗମ ଲିଟରେଚର ଗୁଡାକୁ ଦେଖିବା ଯେ ସେଗୁଡା ସବୁ କଣ କଣ, କେତେ ପର୍ଯ୍ୟନ୍ତ ସଙ୍ଗମ ଲିଟରେଚର ଗୁଡା ଥିଲା, କଣ କଣ। ତ ଆମେ ଆଉ ଗୋଟେ ବି କଥା ମୁଁ କହୁଛି, ଯୋଉ ଫାଷ୍ଟ ସଙ୍ଗମ, ଓକେ, ଫାଷ୍ଟ ସଙ୍ଗମ ଯଦି ଆପଣ ଆମେ ଯୋଉଗୁଡା ନେଲେ, ଓକେ, ଇମ୍ପୋର୍ଟାଣ୍ଟ ୱାର୍କସ ଯୋଉଗୁଡା ଥିଲା ସେଗୁଡା ହେଲା ଅଗସ୍ତ୍ୟମ, ପରିପଦଲ, ମୁଦୁ କାରୁଗୁ। ଓକେ, ଏଇଗୁଡା ସବୁ ଥିଲା, କିନ୍ତୁ ଏଗୁଡା ସବୁ ଲଷ୍ଟ ହେଇଯାଇଛି, ଆମ ପାଖରେ ବର୍ତ୍ତମାନ ନାହିଁ। ଓକେ, ଯୋଉଗୁଡା ଅଛି ଆମ ପାଖରେ ସେଇଟା ହଉଛି ଲାଷ୍ଟ ସଙ୍ଗମର, ଓକେ, ବା ଥାର୍ଡ ସଙ୍ଗମର। ସେଇ ସଙ୍ଗମର କିଛି ଟେକ୍ସଟ ଆମ ପାଖରେ ଅଛି। ଆଉ ତା ଛଡା ତାକୁ ବାଦ ଦେଇକି ବି ଆଉ କିଛି ଟେକ୍ସଟ, ଯୋଉ ଟୋଟାଲଟାକୁ ହିଁ ଆମର କଣ କୁହାଯାଏ? ସଙ୍ଗମ ଲିଟରେଚର କୁହାଯାଏ ବା ସଙ୍ଗମ ଏଜ ର ସବୁ ଲିଟରେଚର ଯୋଉଗୁଡାକୁ ନେଇକି ଆମର ସଙ୍ଗମ ଏଜ ହେଇଛି।
ଓକେ, ତ ଫାଷ୍ଟ ଟେକ୍ସଟ ଯୋଉଟା ସିଏ ହଉଛି ଟକ୍କାପିଆମ। ଓକେ, ଟକ୍କାପିଆମ, ଇଏ ହଉଛି ଟକ୍କାପିଆମ। ଏଇଟା ହଉଛି ଗୋଟେ ମାନେ ଟେକ୍ସଟ, ଆଉ ୟାକୁ ଯିଏ ଲେଖିଥିଲେ ଟକ୍କା ପରିୟାର। ଓକେ, ଟକ୍କା ପରିୟାର ବା ଟକ୍କାପିୟମ ବି କୁହାଯାଏ, ତାଙ୍କ ନାଁ ହିସାବରେ ହିଁ ସେଟା ହେଇଛି। ଆଉ ଯଦି କହିବା is the earliest Tamil literature. Okay, ଆଉ ଏଇଟାକୁ ଆମେ ସେକେଣ୍ଡ ସଙ୍ଗମକୁ ଆଟ୍ରିବ୍ୟୁଟ କରନ୍ତି। ଏଇ ଯୋଉ ଟକ୍କାପିଆମଟା, ଏଇଟା ହଉଛି ସେକେଣ୍ଡ ସଙ୍ଗମ, ସେକେଣ୍ଡ ସଙ୍ଗମରେ ଲେଖା ହେଇଥିଲା ବୋଲି କୁହାଯାଏ, ଆମେ ଆଜ୍ୟୁମ କରନ୍ତି। ଓକେ, ଆଉ ଏଇଟା ହଉଛି it is works on Tamil grammar. Okay, ଏଇଟା ହଉଛି ତାମିଲ ଗ୍ରାମାରର ଗୋଟେ ହଉଛି ଟେକ୍ସଟ ବା ତାମିଲ ଲାଙ୍ଗୁଏଜର ହଉଛି, ଓକେ, ତାଙ୍କର ଗ୍ରାମାର ବହିଟା। ଆମର ଯେମିତି ସାଂସ୍କ୍ରିଟର ପାଣିନିଙ୍କର ଅଷ୍ଟଧ୍ୟାୟୀ ଅଛି, ଏକ୍ଜାକ୍ଟଲି ସେମିତି ଏଇଟା ହଉଛି ତାମିଲର ଗ୍ରାମାର ବୁକ୍ ଟକ୍କାପିଆମ। ଓକେ, କିନ୍ତୁ ସେଟା ଖାଲି ଗ୍ରାମାର ନୁହଁ, ଯେମିତି ଆମେ ଅଷ୍ଟଧ୍ୟାୟୀ ବା ପାଣିନିଙ୍କ ରଚନାରୁ ସେଇ ସମୟରେ ପଲିଟିକାଲ କଣ୍ଡିସନ ଜାଣିପାରନ୍ତି, କଣ ପାଇଁ ନା ଗୁଡାଏ ଏକ୍ଜାମ୍ପଲ, ଷ୍ଟୋରି, ଟେକ୍ସଟ କରିକି ସବୁ ଦିଆହେଇଛି। ଏକ୍ଜାକ୍ଟଲି ସେମିତି ଟକ୍କାପିଆମରୁ ବି ଆମେ ଗୁଡାଏ ଇନଫର୍ମେସନ ଜାଣିପାରନ୍ତି। It provides information on the political and socio economic condition of Sangam period. ସେଇ ପିରିୟଡର ସୋସିଓ ଇକୋନୋମିକ ଆଉ ପଲିଟିକାଲ କଣ୍ଡିସନ ବିଷୟରେ ଆମେ ଜାଣିପାରନ୍ତି ଟକ୍କାପିଆମରୁ। ଓକେ, ଇଏ ହଉଛି ଫାଷ୍ଟ ଟେକ୍ସଟ। ତାପରେ ଆସିବା ଆମେ ଏଟୁ ଗୋଟାଇ। ସେକେଣ୍ଡ ଗ୍ରୁପ ଅଫ ଟେକ୍ସଟ ହେଲା ଯଦି କହିବା ଏଟୁ ଗୋଟାଇ। ଓକେ, ଏଟୁ ଗୋଟାଇ କଣ? ଏଟୁ ଗୋଟାଇ ମିନ୍ସ ହେଲା ଏଇଟ ଆନ୍ଥୋଲୋଜିସ୍। ଆନ୍ଥୋଲୋଜି ମାନେ କଣ କିଏ କହିପାରିବେ କୁହନ୍ତୁ? ଆନ୍ଥୋଲୋଜି ମିନ୍ସ?
ଜଣା ନାହିଁ ସାର୍।
ଆଚ୍ଛା, collection of songs. Okay, collection of songs. Anthology ମାନେ ହଉଛି collection of song. Okay, collection of songs ବା ଏଟୁ ଗୋଟାଇ ମିନ୍ସ ଏଇଟ ଆନ୍ଥୋଲୋଜି, ଆଠଟା ସଙ୍ଗ ଗୁଡା, ସରି, ସଙ୍ଗ ର କଲେକ୍ସନ, ସେଟା ପୁଣି ଏଇଟ ନମ୍ବର। ଓକେ, ଏଇଟ ଆନ୍ଥୋଲୋଜିସ୍ ଯୋଉଟାକୁ ଆମେ ଏଟୁ ଗୋଟାଇ ବୋଲି କହନ୍ତି। ଓକେ, ଏଇଟା ଆଠଟା ୱାର୍କ କୁ ନେଇକି ହେଇଛି। ଓକେ, ଆଉ make up very large body of poetic literature, contains well over 2000 poems. Okay, 2000ରୁ ଅଧିକା ପୋଏମ୍ସ ଆଉ ପାଖାପାଖି 200 ଅଥର୍ସ ଲେଖିଛନ୍ତି। ଓକେ, ଏଟୁ ଗୋଟାଏ ମାନେ ଏଇଟ ଗ୍ରୁପ ଅଫ, ମାନେ କଣ କହିବା, ଏଇଟ ଗ୍ରୁପ ଅଫ ବା ଏଇଟ ଆନ୍ଥୋଲୋଜି ଯୋଉଥିରେ କି ପାଖାପାଖି 200 ପଏମ ଅଛି, ସରି, 200 ପଏମ କହୁଛି, 2000 ପଏମ ଅଛି ଆଉ ଯାକୁ 200 ଅଥର୍ସ ଲେଖିଛନ୍ତି। ଓକେ, ଯଦି ଆମେ ନାଁ ବି କହିବା, ନାରୀ ନାଇଁ। ଓକେ, ନାରୀ ନାଇଁ ହେଲା, ଇଏ ହଉଛି ଲଭ ପଏମ ଗୋଟେ, ନାରୀ ନାଇଁ, 400 ପଏମ୍ସ ଅଛି। ତାପରେ ହେଲା ଆଇନି ଗୁରୁ ନୁରୁ। ଓକେ, ଇଏ ଏଥିରେ ବି 500 ପଏମ୍ସ ଅଛି, ଏଟା ଇରୋଟିକ ପଏମ ଗୁଡା ସବୁ ଅଛି। ତାପରେ କୁରୁଣ୍ଟ ଗୋଟାଇ, ପଦିରୁ ପାଟ୍ଟୁ, ଓକେ, ପରିପାଦଲ, କାଲିଟୋ ଗୋଟାଇ, ଏମିତି ସବୁ ତାମିଲ ନାଁ ଗୁଡା ସବୁ ଅଛି। ଓକେ, ମାନେ ଟୋଟାଲ ଆଠଟା ଅଛି ଆଉ ଏଥିରେ ସବୁ ମିଶିକି 2000 ପଏମ ଅଛି। ଓକେ, 200 ଜଣ ହେଇକି ଲେଖିଛନ୍ତି। ନେକ୍ସଟ ଗ୍ରୁପ ଅଫ ଲିଟରେଚର ହେଲେ ପାଟ୍ଟୁ ପାଟ୍ଟୁ। ଓକେ, ବା ପାଟ୍ଟୁ ପାଟ୍ଟୁ ବୋଲି କୁହାଯାଏ, ପାଟ୍ଟୁ ପାଟ୍ଟୁ ବା ଏଇଟା ହଉଛି 10 ଏଡେଲ୍ସ, ୟାକୁ 10 ଏଡେଲ୍ସ କୁହାଯାଏ। ପାଟ୍ଟୁ ପୁଟ୍ଟୁ ବା ପାଟ୍ଟୁ ପାଟ୍ଟୁ ନାଁ ଗୁଡା ବି ପଶିବନି। ଓକେ, ଆଚ୍ଛା, ଓକେ, ଏଇଗୁଡା, ଆଚ୍ଛା, ଏଇଗୁଡା କଣ ଆମେ ଯୋଉ ୟା ପୂର୍ବରୁ ଯୋଉଟା ଦେଖିଲେ, ଓକେ, ଏଟୁ ଗୋଟେ, ଏଇଗୁଡା ହେଲା ପଏମ ଗୁଡା ସବୁ। ଓକେ, ପଏମ ଗୁଡା, ଏଇଟା ହଉଛି ସବୁ ପ୍ରୋଜ ଗୁଡା, ଇଏ ହଉଛି ପ୍ରୋଜ ଗୁଡା। ଓକେ, ଏଇଗୁଡା ହଉଛି 10ଟା ନମ୍ବରରେ ଅଛି, ଏଗୁଡା 10 ୱାର୍କସ। ଓକେ, ଯେମିତି ନାଁ ଗୁଡା, ଯଦି ନାଁ ଗୁଡା ପାଟିରେ ପଶିବନି, ଓକେ, ଆପଣ ଘୋଷି ଦେବେ ଟିକେ ନାଁ ଗୁଡାକୁ, ଟେକ୍ସଟରେ ଅଛି। ଓକେ, ଏଗୁଡା ହଉଛି 10 ଏଡେଲ୍ସ ବା ପ୍ରୋଜ ଫର୍ମରେ ଲେଖା ହେଇଛି। ଆଉ ଏଇ ସବୁ ଗୁଡାକୁ ଦିଟା ଫର୍ମରେ ଆମେ ଡିଭାଇଡ କରନ୍ତି। ଓକେ, ବୋଥ ଏଟୁ ଗୋଟାଏ ଆଉ ପାଟ୍ଟା ପୁଟ୍ଟୁ। ଓକେ, ଏଇ ଦିଟାକୁ ଦିଟା ଗ୍ରୁପରେ, ଗୋଟେ ହେଲା ଆହମ, ଜଷ୍ଟ ଟିକେ ହେଲା।
ଓକେ, ଦିଟା ଫର୍ମରେ ଅଛି ବା ଯଦି କହିବା divided into two main group। ଗୋଟେ ହେଲା ଆହମ ଆଉ ଗୋଟେ ହେଲା ପୁରମ। ଓକେ, ମାନେ ଏଗୁଡ଼ା ଥିମ୍ ଗୁଡ଼ା, ଯୋଉ ଥିମ୍ରେ ସେଗୁଡ଼ା ଲେଖାଯାଇଛି। ଆହମ ମିନ୍ସ ହେଲା ଲଭ୍। ଓକେ, ଲଭ୍ ଥିମ୍ରେ। ଇଏ ହଉଛି ଭାଲୁଆର ବା ସାହସିକତାର ଷ୍ଟୋରି। ଓକେ, ସବୁ ଗୁଡ଼ା ଏଇ ଯୋଉ ଆପଣ ଇଟୁ ଗୋଟାଏ ପୋଏମ ଗୁଡ଼ା କୁହନ୍ତୁ କିମ୍ବା ପ୍ରୋଜ ଗୁଡ଼ା କୁହନ୍ତୁ, ସବୁ ଗୁଡାକୁ ଆପଣ ଦିଟା କ୍ୟାଟେଗୋରୀରେ ରଖିପାରିବେ, ଆଇଦର ଲଭ୍ ଷ୍ଟୋରି ଗୁଡ଼ା ନହେଲେ ହିରୋଇକ ଷ୍ଟୋରି ଗୁଡ଼ା। ଓକେ, ଦିଟାରୁ ଯୋଉଟା ହେଲେ, ମାନେ ଆଇଦର ଲଭ୍ ଷ୍ଟୋରି ହେଇଥିବେ ନହେଲେ ହିରୋଇକ ଷ୍ଟୋରି ହେଇଥିବେ। ଆମେ ଏବେ ଦେଖିବା ସେଗୁଡାକୁ। ଓକେ, ଆପଣ କଣ୍ଟେକ୍ସଟା ଟିକେ ବେଟର ବୁଝିପାରିବେ ଯଦି ତାକୁ ଏକ୍ସପ୍ଲେନ କରାଯାଏ। ଓକେ, ଆଚ୍ଛା, ତାପରେ ହେଲା ଆଉ ଦିଟା, ଏଇଗୁଡା ତ ହେଲା ଏତିକି। ଆଉ ଗୋଟେ ହେଲା, ଆଉ ଗୋଟେ ଟେକ୍ସଟ ହେଲା ଆମର ଯୋଉଟା ପଥିନି ନେନିକାନାକୁ। ଓକେ, ଇଏ ହଉଛି ପାଥିନେନକି କାନାକୁ। ଓକେ, ଆପଣ ତାକୁ ଟିକେ ପଢିକି ଦେଖିବେ ଭଲସେ, ଠିକ ସେ ପାଟିରେ ବସୁନାହିଁ। ଓକେ, ଇଏ ହଉଛି 18 ୱାର୍କସ। ଇଏ ଟୋଟାଲ 18 ୱାର୍କସ ଅଛି। ଆଉ ଯଦି କହିବେ ମୋଷ୍ଟଲି ଡିଲିଂ ୱିଥ ଏଥିକ୍ସ ଆଉ ମୋରାଲ। ଓକେ, ଏଥିକ୍ସ ଆଉ ମୋରାଲ କୁ ବେସ୍ଡ ହେଇକି ହେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି କୋଉଟା ହେଲା, ସେଇଟା ହେଲା ତିରୁକୁରାଲ। ଏଇ ଯୋଉ ଟେକ୍ସଟ ଗୁଡା, ଏଇଗୁଡା ବି ସେମିତି 18 ଟୋଟାଲ ଟେକ୍ସଟ ଅଛି ନା, ଏଇ ଭିତରୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହେଲା, ସେଇଟା ହେଲା ତିରୁକୁରାଲ। ଓକେ, ତିରୁକୁରାଲ, ତାକୁ ତିରୁଭାଲୁଭାର ଲେଖିଛନ୍ତି, ଇଏ ତାକୁ ଲେଖିଛନ୍ତି। ତିରୁକୁରାଲ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବାକି ଇଏ ତ ଗଲା ସଙ୍ଗମ ଏଜରେ, ସଙ୍ଗମ ଟେକ୍ସଟ ର ଗୁଡା ସବୁ ଲେଖା ହେଇଛି। ଇଏ ତ ସେକେଣ୍ଡ ସଙ୍ଗମର, ଇଏ ହଉଛି ଏଗୁଡା ସବୁ ଥାର୍ଡ ସଙ୍ଗମର। ତାପରେ ବାକି ଏଇ ଦିଟାକୁ ଛାଡିକି ଆଉ ଦିଟା ଟେକ୍ସଟ ଅଛି ଯୋଉଗୁଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ଏଜର। ଗୋଟେ ହେଲା ଶିଲପଦିକରମ, ଓକେ, ବା ତାକୁ ଶିଲପତିକରମ ବି ବୋଲି କୁହାଯାଏ। ଓକେ, ଆଇଦର ଆପଣ ଏମିତି ବି ପଢି ପାରନ୍ତି ତାକୁ, ଯୋଉ ପ୍ରକାର ଶିଲପଦିକରମ ବି ପଢି ପାରନ୍ତି, ଏମିତି ବି ଲେଖା ହେଇଥାଏ ଶିଲ ସରି ପତିକରମ। ଓକେ, ଶିଲପତିକରମ। ଆଉ ଗୋଟେ ହେଲା ମଣିମେକଲାଇ, ମଣି ମେକଲାଇ, ମଣି ମେଗଲାଇ ବି ଲେଖା ହେଇଥାଏ ଆମେ ସେଟା ମଣି ମେକଲାଇ ବି, ମଣି ମେକଲାଇ। ଓକେ, ଏଇ ଦିଟା କାବ୍ୟ ଗୁଡା ବିଶେଷ କି ଶିଲପଦିକରମ, ଇଏ ହଉଛି ଇଲେଙ୍ଗ ଏଡିଗାଲ ଆଉ ସୀତାଲାଇ ସାତନା। ଓକେ, ୟାକୁ ଯିଏ ଲେଖିଛନ୍ତି ଶିଲପଦିକରମ, ଇଏ ହଉଛି ଏଲାଙ୍ଗ ଏଡିଗାଲ, ଆଉ ମଣିମେକଲାଇକୁ ଲେଖିଛନ୍ତି ସୀତାଲାଇ ସାତନା। ଓକେ, ଏଇ ଦିଟା ଟେକ୍ସଟ ଆପଣ ଶିଲପଦିକରମକୁ ଆମ ତାମିଲର ଇଲିଆଡ ବୋଲି କୁହାଯାଏ। ଓକେ, ତାମିଲର ଇଲିଆଡ ବୋଲି କୁହାଯାଏ। ଆମେ ଏଇ ଦିଟା ଟେକ୍ସଟକୁ ଟିକେ ଇନଡେପ୍ଥ ଡିସ୍କସନ କରିବା, ତାହେଲେ ସେଇ ସମୟରେ ପଲିଟିକାଲ କଣ୍ଡିସନଟାକୁ ବି ବୁଝିପାରିବା। ଓକେ, ଆଚ୍ଛା, ତ ଫାର୍ଷ୍ଟ ଡିସ୍କସନ କରିବା ଶିଲପଦିକରମ। ଓକେ, ଶିଲପଦିକରମ ୟାକୁ ଲେଖିଛନ୍ତି ଏଲାଙ୍ଗୋ ଏଡିଗାଲ। ଓକେ, ଏଲାଙ୍ଗୋ ଏଡିଗାଲ। ଆଉ ୟାକୁ ଯଦି କହିବେ ଆମର ତାମିଲର ଇଲିଆଡ ବୋଲି କୁହାଯାଏ, ଇଲିଆଡ ଅଫ ତାମିଲ। ଇଲିଆଡ କିଏ ଲେଖିଥିଲେ କହିଲେ? ଇଲିଆଡ ଆଉ ଓଡିସି କିଏ ଲେଖିଛନ୍ତି? ନିଶ୍ଚିତ ଭାବରେ ଜାଣିଥିବେ ଟେକ୍ସଟ ଗୁଡା ଦିଟା, ମୁଭି ବି ଦେଖିଥିବେ, ଟ୍ରୟ ହଲିଉଡ ପିକ୍ଚର ଦେଖିଥିବେ ବୋଧେ। କିଏ ଲେଖିଛନ୍ତି ଇଲିଆଡ ଆଉ ଓଡିସି, ଯୋଉଗୁଡାକୁ ରାମାୟଣ କୁହାଯାଏ, ରାମାୟଣ ମହାଭାରତ କୁହାଯାଏ ଗ୍ରୀକର? ଇଲିଆଡ କିଏ ଲେଖିଛନ୍ତି? କେହି ବି ଜାଣିନାହାନ୍ତି ଟୋଟାଲି? ଓକେ, ଇଲିଆଡ ହାମାରଙ୍କ ଲେଖା, ହମର, ୟେସ୍, ହମାରଙ୍କ ଲେଖା। ଓକେ, ଇଲିଆଡ ହେଲା ହାମାର ଲେଖିଛନ୍ତି, ତାଙ୍କୁ ରାମାୟଣ କୁହାଯାଏ, ୱେଷ୍ଟର୍ଣ୍ଣର ରାମାୟଣ କୁହାଯାଏ ଇଲିଆଡ। ଟ୍ରୟ ଗୋଟେ ମୁଭିଟେ ଅଛି, ନହେଲେ ଦେଖିବେ, ନହେଲେ ଜହ୍ନମାମୁ ଯଦି ଆଗରୁ ପଢୁଥିଲେ ଗୋଟେ ଦଉଥିଲା ସିରିଜ ରୂପଧରଙ୍କ ଯାତ୍ରା। ଓକେ, ସେଇଟା ହଉଛି ଓଡିସିଟା, ଇଲିଆଡର ନେକ୍ସଟ ସିକ୍ୱେନ୍ସଟା। ଏକ୍ଜାକ୍ଟଲି ସେମିତି ଆମର ଶିଲପଦିକରମ ହଉଛି ଫାର୍ଷ୍ଟ ବୁକ୍, ସେକେଣ୍ଡ ସିକ୍ୱେନ୍ସ ହଉଛି ମଣି ମେକଲାଇ। ଓକେ, ଇଏ ହଉଛି ସେକେଣ୍ଡ। ତ ଆମର ଆକ୍ଚୁଆଲି ଦେଖିବା ସେଥିରେ କଣ ଅଛି। ଓକେ, ଶିଲପଦିକରମରେ ଆମେ କେମିତି କଣ୍ଟେକ୍ସଟ ଗୁଡାରେ ସେଗୁଡାରେ ଆମେ ଜାଣିପାରିବା। ଟୋଟାଲ ଯଦି ଆପଣ ଶିଲପଦିକରମର କହିବା କଣ୍ଟେଣ୍ଟ ଯଦି କହିବା, ଓକେ, ଆଚ୍ଛା, ଏଇ ଯୋଉ ଶିଲପଦିକରମଟା ଟେକ୍ସଟଟା, ଏଟାକୁ ମାନେ ଯଦି କହିବା ତିନିଟା ଖଣ୍ଡ ଅଛି। ଓକେ, ଯୋଉଟାକୁ କଣ୍ଟାମ ବୋଲି କୁହାଯାଏ, ଖଣ୍ଡ ବା କଣ୍ଟାମ, ଖଣ୍ଡ ବା ତାକୁ କଣ୍ଟାମ ବୋଲି କହିପାରିବା ଆମେ।
ତିନିଟା ଖଣ୍ଡ ଅଛି। ଓକେ, ବା ତାକୁ ଫାଷ୍ଟ ଖଣ୍ଡଟା ହଉଛି ପୁହାର ଖଣ୍ଡମ, ପୁହାର କଣ୍ଡମ। ଓକେ, ଏଇଟା ହଉଛି ଫାଷ୍ଟ। ସେକେଣ୍ଡ ହେଲା ମଦୁରାଇ କଣ୍ଡମ, ଆରଟା ହେଲା